ନମସ୍କାର, ମୁଁ ଦେବସ୍ମିତା ମହାପାତ୍ର। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ ଭଲରେ ଥିବେ ବୋଲି ଆଶା କରୁଛି। ଆମ ଘରେ ରାଧାକୃଷ୍ଣଙ୍କ ପୂଜା ଚାଲିଛି, ମୁଁ ତାର ଭିଡ଼ିଓ ବି ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନଙ୍କୁ କେମିତି ଲାଗୁଛି? ଭଲ ଲାଗୁଥିଲେ ଲାଇକ୍ କରିବେ। ରାଧାକୃଷ୍ଣଙ୍କ ପୂଜା ଆମ ଘରେ ତ 6 ଦିନ 7 ଦିନ ହେବ ହେଇଗଲାଣି, ପୂଜା ପାଇଲେଣି ଠାକୁର ଆମ ଘରେ। ଆଉ ଆଜି ଭୋଜି ଚାଲିଛି। ଭୋଜିରେ ଆମ ଘରେ ସମସ୍ତେ ବନ୍ଧୁବାନ୍ଧବ ଆସିଯାଇଛନ୍ତି। ମୋ ନଣନ୍ଦ ଆସିଛନ୍ତି, ନଣନ୍ଦଙ୍କର ଦୁଇ ପୁଅ, ଆମ ମାଉସୀ ଆସିଛନ୍ତି। ବାସ୍, ଆଜି ସକାଳୁ ଭାବୁଛି ଗୋଟେ ବ୍ଲଗ୍ ବନେଇବି ବୋଲି, କିନ୍ତୁ ଟାଇମ୍ ହେଉନି, ବହୁତ ବିଜି। ଯାହା ହେଲେ ସମସ୍ତେ ଏବେ ଅଛନ୍ତି ନା, କ'ଣ କଥା ନାହିଁ, ଅତିଥି ଦେବ ଭବ। ମୁଁ ଯାହା ହେଲେ ସକାଳୁ ଭାବୁଛି କାମ ସାରିକି ମୁଁ ବ୍ଲଗ୍ ବନେଇବି, କିନ୍ତୁ ମୁଁ ସେପଟେ ବିଜି ରହିଲି। ଆଜି ମୁଁ କହିଲି ସମସ୍ତେ ଠିକ୍ସେ ଖିଆପିଆ କରିସାରନ୍ତୁ, ସକାଳ ଟାଇମ୍ଟା ବ୍ରେକଫାଷ୍ଟ କରିସାରନ୍ତୁ, ଆମ ପୂଜାପୂଜି ସରୁ, ଘର କାମ ସରୁ, ତାପରେ ମୁଁ ବ୍ଲଗ୍ ବନେଇବି। ବାସ୍, ସବୁ କାମ ସରିବା ପରେ ଏବେ ଟାଇମ୍ ହେଲା ବ୍ଲଗ୍ ବନେଇଦେବା। ଆମ ଘରେ ତ ଏବେ ପୁରା ଖୁସିର ଲହରୀ ଖେଳୁଛି। ସମସ୍ତେ ଆସିଛନ୍ତି ନା, ସମସ୍ତେ ଗୋଟେ ଟାଇମ୍ରେ ଏକାଠି ହେଇଛନ୍ତି। ସେଇ ଟାଇମ୍ରେ ବାସ୍ ମୋ ଯା ଦିଅର ଆସିପାରିଲେନି, ସେମାନେ ଥିଲେ ଆହୁରି ଖୁସି ଲାଗିଥାନ୍ତା। ମୁଁ ଆପଣମାନଙ୍କୁ କହିଥିଲି, ମୋ ଦିଅର ଯିଏ ITBPରେ ଜବ୍ କରନ୍ତି, ଏବେ ବିଶାଖାପାଟଣାରେ ଅଛନ୍ତି। ସେ ତାଙ୍କର ଭାଇଙ୍କ ଆକ୍ସିଡେଣ୍ଟ ହେଇଥିଲା, ବାସ୍ ଆସିଥିଲେ ସେଇ ଟାଇମ୍ରେ, 15 ଦିନ ରହି ପଳେଇଲେ। ଏବେ ଛୁଟି ମିଳିଲାନି, ଆସିପାରିଲେନି। ନହେଲେ ମୋ ଯା, ମାମା, ମୋ ଦିଅର ପପୁ ଥିଲେ ନା, ବହୁତ ଖୁସି ଲାଗିଥାନ୍ତା, ଆହୁରି ତା ହୋ ହଲ୍ଲା ଆହୁରି କରିଥାନ୍ତେ, ବହୁତ ଖୁସି ହେଇଥାନ୍ତେ। କିନ୍ତୁ କ'ଣ କରିବା, ଛୁଟି ମିଳିଲାନି, ଆସିପାରିଲେନି ସେମାନେ। ସେଠି ରହି ବି ସେମାନେ ମନ ଦୁଃଖ କରୁଛନ୍ତି, ପୂଜାର ଖୁସିଟାକୁ ଏନ୍ଜୟ କରିପାରୁନାହାନ୍ତି। ଦେଖନ୍ତୁ, ଆଉ ଗୁଗୁ, ଡୁଗୁ, ଧନ ବାସ୍ ଦେଖନ୍ତୁ, ସବୁବେଳେ ମୋବାଇଲରେ ବିଜି।
Hi, I am Hi.
ସବୁବେଳେ ବିଜି। ଗୁଗୁ ମୋ ନଣନ୍ଦଙ୍କ ପୁଅ, ଇଏ ଡୁଗୁ ମୋ ପୁଅ, ଇଏ ଆମ ଭାଇଙ୍କ ପୁଅ। ଏମିତି ବାସ୍ ଏବେ ଭୋଜି ଚାଲିଛି। ପାଖାପାଖି ସବୁ ରେଡ଼ି ହେଇଗଲାଣି। ବାସ୍ ଆଉ କିଛି ସମୟ ପରେ ସମସ୍ତେ ଆସିଯିବେ। ବାସ୍ ଭୋଜି ଖାଇବା ଆରମ୍ଭ ହେବ। ଆଉ ରାତିକି ବି ଆମର ରାଧାକୃଷ୍ଣଙ୍କ ପାଖରେ କୀର୍ତ୍ତନ ହେବ। କୀର୍ତ୍ତନରେ ଭଜନ ସମାରୋହ ହେବ। ମୋ ସାନ ମାଉସୀ କ'ଣ ଏପର୍ଯ୍ୟନ୍ତ ଆସିନାହାନ୍ତି, କିନ୍ତୁ ସାନ ମାଉସୀ ଆମର ବହୁତ ବଢ଼ିଆ ଗୀତ ଗାଆନ୍ତି। ସେ ଯଦି ଆସିଯିବେ ତାହେଲେ ଗୀତ ଗାଇବେ। ତାଙ୍କର ଗୀତ ବି ଆପଣମାନଙ୍କ ସହିତ ସେୟାର କରିବି। ବାସ୍ ସେମିତି ସବୁ ପୂଜାରେ ଚାଲିଛି, ବହୁତ ଖୁସି ଲାଗୁଛି। ଆଉ ଆପଣମାନଙ୍କୁ କେମିତି ଲାଗୁଛି ଆମ ପୂଜାର ଭିଡ଼ିଓ, ବାସ୍ କମେଣ୍ଟସ୍ ମାଧ୍ୟମରେ ଜଣାଉଥିବେ।
ଭିଡ଼ିଓ ଏମିତି ଦେଖି ଚାଲିଥାନ୍ତୁ। ମୁଁ ଆଗକୁ ଆହୁରି ଆଶା କରୁଛି ଭଲ ଭଲ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ଏମିତି ଆପଣ ଭିଡ଼ିଓ ଦେଖି ଚାଲିଥାନ୍ତୁ ଆଉ ଲାଇକ୍, ସବସ୍କ୍ରାଇବ୍ ବି କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ ବି କରନ୍ତୁ। ରହୁଛି, ନମସ୍କାର।
Hi, I am
ଦେଖନ୍ତୁ, ଆଜି ଆମର ଭୋଜି। ଆଜ୍ଞା, ବୁକୁ ଯାଇଛି ବଡ଼ ମାମୁଙ୍କ ସହିତ। ରାଜା, ଅଦାଟା ଧର।
ଘରୁ କାଟୁନା, ଭାଙ୍ଗୁଛ କାହିଁକି?
ବୋଉ କଣ କରୁଛନ୍ତି? ଗୁଗୁ, ଗୁଗୁ। ଆମ ବୋଉ। ମାଉସୀ ଶୋଇଛନ୍ତି। ମୋ ନଣନ୍ଦ।
ରୋଷେଇ ଚାଲିଛି। ସେପଟେ ମାମା କାହିଁ ଆସିଲେନି? କାହିଁକି?
କହୁଥିଲେ ମୁଁ ଆସିବି, ଗାଈ କିଏ ଦେବ, ମାର ବାନ୍ଧି ପାରିବନି, ସେଇଥିପାଇଁ ମାମା ରହିଗଲେ।
ଦେଖନ୍ତୁ ଆମ ଭାଇଙ୍କ ଝିଅ କେତେ ବଢ଼ିଆ କଥା କହୁଛନ୍ତି। ରହିବ ନା ଆମ ଘରେ ଝିଅ? ରହିବ ନା? କାହିଁକି?
ଧରିବନି କାଇଟାକୁ।
ନା, ଏଇନା ଖାଇବିନି, ଏଇନା ଖାଇବିନି।
ଡୁଗୁକୁ ହିଁ ପାଉନି।